କଣ କରିବା କହିଲୁ? ଡାକ, ଏ ଡାକ, ଡାକ।
ଆରେ କଣ ହେଲା?
ଆରେ କାହା କଥା ଭାବୁଥିଲୁ କିରେ?
ମୁଁ ଏ ସୁଡୁ କଥା ଭାବୁଥିଲି ନା ଆଉ।
ଆରେ ମୁଁ ଭାବିଲି ତୁ କୋଉ ଝିଅ କଥା ଭାବୁଥିଲୁ ବୋଲି।
ଆରେ ନାଇଁ ରେ ସାଙ୍ଗ, ମୋର ସେ ଭାଗ୍ୟ କାହିଁ। ମୁଁ ଗୋଟେ ଜ୍ୟୋତିଷକୁ ହାତ ଦେଖେଇଥିଲି ଯେ ସିଏ କହିଲା ତୋ ହାତର ରେଖା ମୋତେ ଦଉନି ଦେଖା।
ତୁ ତାହେଲେ ଧାନ ବୁଣୁଥିବୁ ଆଉ।
ମାନେ?
ଆରେ ଯୋଉ ଧାନ ବୁଣନ୍ତି ଧାନ।
ଆରେ ଦେଖେ ସୁଡୁ ଆଇଲାଣି।
ଆଉ ସାଙ୍ଗମାନେ, କ'ଣ କରୁଛ କିରେ?
ନାଇଁ ମ, କାଲି ମୋର 10 ଟଙ୍କାଟା ହଜି ଯାଇଥିଲା ଯେ, ଖାଲି ସେଇଥିପାଇଁ ଟିକେ ମନ ଦୁଃଖ ଆଉ।
ତୋର କି ଦୁଃଖ ମ, ଆମର କାଲି 50 ଟଙ୍କା ହଜି ଯାଇଥିଲା ଯେ ମୋର ବି ଭାରି ମନ ଦୁଃଖରେ।
ନାଇଁ ରେ ସାଙ୍ଗ, ଏମିତି ମନ ଦୁଃଖ କଲେ ହବ? ଆରେ ଜୀବନ ଏମିତି କେତେ ଯିବ କେତେ ଆସିବ। ତମେ ଏଇ 10 ଟଙ୍କା 50 ଟଙ୍କା ପାଇଁ ମନ ଦୁଃଖ କଲେ ହବ? ଆରେ ଜୀବନଟା ଗୋଟେ ପାଣି ଫୋଟକା, କେତେବେଳେ ଭାସୁଥିବ ଆଉ କେତେବେଳେ ଫାଟିଯିବ।
ଆରେ ମୁଁ ଶୁଣିଥିଲି ଜୀବନଟା ଗୋଟେ ବେଲୁନ, ପମ୍ପ ଦେଲେ ଫୁଲୁଥିବ, ପମ୍ପ ବଳେଇଲେ ଶୁଖିଯିବ।
ଏ ଜୀବନ ହେଉଛି ଦୁଇ ଦିନିଆ, ଆଜି ଅଛି କାଲି ନଥିବ। ଆଉ ଏ ଟଙ୍କା ପଇସା ଜମି ବାଡ଼ି କ'ଣ କିଏ ସାଥିରେ ନେଇକି ଯିବ? ସେଗୁଡ଼ା ସବୁ ମନରୁ କାଢ଼ି ଫୋପାଡ଼ି ଦିଅ।
बच्चे की जान लोगे क्या म्यूजिक।
ଛାଡ଼, ଏଥର ଚାଲ ଘରକୁ ଯିବା, ମନ ଦୁଃଖ କରି କିଛି ନା। ବାପା, ବାପା।
ହଁ, ଯାଉଛି। ଆରେ କୁଆଡ଼େ ଯାଇଥିଲୁ? ହଁ, ହଉ, ସେ କପଡ଼ାଟାକୁ ଓହ୍ଲେଇ ପକା, ଏ ଗାମୁଛାଟା ନେ, ପିନ୍ଧି ପକା ନେ।
ଓହୋ, କାହିଁକି ଯେ?
ନୂଆ କପଡ଼ା ପରା, ପୁରୁଣା ହେଇଯିବନି।
କପଡ଼ା ବି ମୋ ବାପାର ଭାରି ଲୋଭ। ବାପା, ବାପା ମ, ତମେ ଗୋଟେ କାମ କରୁନ, ଗୋଟେ କାଛିଆକୁ ଖଣ୍ଡେ ଗାମୁଛା ଦେଇ ଦଉନ, ମୁଁ ଖାଲି ପିନ୍ଧିକି ସାହି ଯାକ ଟହଲ ମହଲ କରିବି ଆଉ।
ଭଲ ଭଲ ଭଲ, ରହ ରହ, ମୁଁ ଆଣୁଛି। ପୁଅ, ହଉ ନେ, କାଛିଆଟା ତ ଓଦା ହେଇଯାଇଛି, ଗାମୁଛାଟା ପିନ୍ଧି ପକା।
ବାପା, ଗୋଟେ କାମ କରୁନ, ଏଇ ଗାମୁଛାରୁ ଗୋଟେ ସୂତା ଆଡ଼େଇକି ମତେ ଦିଅ, ମୁଁ ତ ପିନ୍ଧିକି ଗାଁ ସାରା ଟହଲ ମାରିବି ଆଉ।
ମୋ ପୁଅ ପରି କିଏ ହବ ଲୋ?
ହଁ ରେ।
ଆରେ କଣ ହେଇଛି, କଣ ଖୋଜୁଛୁ କିରେ?
ଆରେ କିଛି ନାହିଁ, କିଛି ନାହିଁ।
ନାଇଁ, ତୁ କହୁନୁ।
ଆରେ ବାପା ଟଙ୍କା ଦେଇଥିଲେ ଯେ କୋଉଠି ହଜିଗଲା ରେ।
ସେୟା କହୁନୁ, ଆମେ ଟିକେ ଖୋଜି ଦଉଛୁ।
ଏଇଟା କିରେ?
ହଁ, ମୋ ଧନ କୁଆଯାଇଥିଲା କିଲୋ? କେତେ ଖୋଜୁଥିଲି ମୁଁ, କୁଆଡ଼େ କୁଆଡ଼େ। ଓଲୋ ଓଲୋ, କୁଆଯାଇଥିଲା କିଲୋ ଧନ?
ଆରେ ଇଏ ତ ଆମକୁ ସେଦିନ।
ଜୀବନରେ ଏମିତି କେତେ ଆସିବ କେତେ ଯିବ, ତମେ ଏଇ 10 ଟଙ୍କା 50 ଟଙ୍କା ପାଇଁ ମନ ଦୁଃଖ କଲେ ହବ?
ଆରେ ବାପା, ଟିଏଲ ହେଲେ ଇଏ ପରା ପିଏଲ।
ମାନେ?
ମାନେଟା ହେଲା, ଆରେ ୟା ବାବା ପରା ଟିଏଲ, ମାନେ ଟିକେ ଲୋଭି, ଇଏ ପୁରା ପିଏଲ, ପୁରା ପ୍ରବଳ ଲୋଭି ଆଉ।
ବାପା।
ହଁ।
ବାପା ମ, ଆଜି ଟିକେ ଆଇଁଷ କରିଥାନ୍ତେ ମ।
ହଁ। ହଁ, କେଡ଼େ ବଡ଼ କଥା ତୁ କହିଦେଲୁ, ଆଜି ଭଳି ଦିନରେ ତୁ ଆଇଁଷ କଥା କହିଦେଲୁ। ଆଜି ପରା ସୋମବାର, ତୁ ଜାଣିନୁ କି?
କଣ?
ସୋମବାର ଯେଉଁ ଟୋକା ଆଇଁଷ ଖାଇବ, ତାର ପଛ ପଟୁ ଦୁର୍ଗନ୍ଧ ଧୂଆଁ ବାହାରିବ ପୁଅରେ, ଧୂଆଁ ବାହାରିବ।
ବାପା, ଆଜି ଟିକେ ମାଛ କରିବା ମ।
ଆରେ, ଆଜି ପରା ମଙ୍ଗଳବାରଟା, ତୁ ଆଜି ଆଇଁଷ କଥା କହୁଛୁ? ଗୀତରେ ଅଛି ପରା, ମଙ୍ଗଳବାର ଦିନ ଯିଏ ଖାଇବ ଆଇଁଷ, ମଙ୍ଗଳା ମା ବୁଡେଇ ଦବ ତା ବଂଶ। ପୁଅରେ, ବୁଡେଇ ଦବ ତା ବଂଶ।
ନା, ଥାଉ ଥାଉ, ମଙ୍ଗଳବାର ଆଉ ଆଇଁଷ କଥା ପାଟିରେ ଧରିବିନି। ନାଇଁ, ଥାଉ ଥାଉ। ଆଉ ବାପା, ଆଜି ତ ବୁଧବାର, ଆଜି ଟିକେ ଚିକେନ ହଉ।
ଆଜି କରିଥାନ୍ତେ ଯେ, ଖରାପ ଭାବେନି, ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର। ମୁଁ ମନା କରୁନି। ଗୋଟେ ଗୀତଟେ ଶୁଣିଥିଲି ତ ମନେ ପଡ଼ିଗଲା।
କଣ?
ଆଜି ପରା ବୁଧବାର, ଖାନି ଆଇଁଷ, ଆଇଁଷ ଖାଇଲେ ତୋର କମିବ ଆୟୁଷ, ପୁଅରେ କମିବ ଆୟୁଷ।
ଖାଇନି।
ପିଲେ, ପଇଡ଼ ବଡ଼ ମଧୁର,
ପଇଡ଼ ବଡ଼ ମଧୁର,
ବିଲୁଆ ବଡ଼ ଚତୁର।
ବିଲୁଆ ବଡ଼ ଚତୁର।
ବାପା, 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 ଆଜି ଗୁରୁବାର, ଆଇଁଷ କଥା ଜମା କହିବିନି। ଆଜି ଜଷ୍ଟ ଟିକେ ଛତୁ କରନ୍ତନି।
ହଁ, ସେଇଠି ତ କଥାଟା। ଆଉ
କୋଉଠି?
ରେଡିଓରେ ଗୋଟେ ଗୀତ ଦେଖିଥିଲି, ସେ କଣ କହିଲା?
କଣ କହିଲା?
ଗୁରୁବାର ଦିନ ଯିଏ ଖାଇବରେ ଛତୁ,
ଗୁରୁବାର ଦିନ ଯେ ଖାଇବରେ ଛତୁ,
ଯମ ତ ରାତିରେ ଆସି କରିବ କୁତୁ କୁତୁ।
ଯମ ତ କରିବ।
ବାପା, ଆଜି ସେମି ଫାଇନାଲ, ଯାହା ହଉ ଆଇଁଷ ଟିକେ କରିବା।
ଆରେ, କି କଥା କହୁଛୁ? ଯୋଉ ସନ୍ତୋଷୀ ମାକୁ ପୂଜି ତତେ ମୁଁ ପାଇଛି, ତାଙ୍କରି ବାରରେ ତୁ ଆଇଁଷ ଖାଇବା କଥା କହୁଛୁ?
ଆଉ କୋଉ କଥା କହିବି ଯେ?
ହଉ ଶୁଣ, ମାଛ ମାଂସ ଖାଇବୁନି ଶୁକ୍ରବାର ଦିନ, ଝାଡ଼ା ବସୁ ବସୁ ତୋର ଯିବରେ ଜୀବନ, ହଁ, ହରାଇବୁ ପ୍ରାଣ।
ବୋପାଲୋ, ଏତେ ଭୟଙ୍କର! ବାପା, ଆଜି ବେଶୀ ନୁହଁ, 100 ଗ୍ରାମ କାବା ଶୁଖୁଆ ଆଣିଥାନ୍ତେ।
ଶନିଶ୍ଚରା ନମେ, ଶନିଶ୍ଚରା ନମେ, ଶନିଶ୍ଚରା ନମେ, ଶନିଶ୍ଚରା ନମେ। ପୁଅ, ଆଜି କୋଉ ବାର?
ଆଜି ଶନିବାର।
ହଁ, ଆଜି ପରା ଶନିବାର, ଶନିଙ୍କର ଓଷା, ଆମିଷ ଖାଇଲେ ପଡେ ଶନିଙ୍କର ଦଶା। ଆରେ ଆରେ ପୁଅ, ୟା ଟିକେ ଆଇଲା ଆଇଲୁ, କଣ ହେଇଛି କିରେ ପୁଅ? ଆ
କ'ଣ କହୁଥିଲି କି, ଆଜି ଫାଇନାଲ ମାଉଁସ ଟିକେ କରିବା।
କରିଥାନ୍ତେ ଯେ, ତୁ ବୋଧେ ଜାଣିନୁ।
ଜାଣିଛି, ଜାଣିଛି, ଜାଣିଛି।
କଣ ଜାଣିଛୁ?
ପୁରାଣରେ ଶୁଣିଥିଲି।
ତୁ ପୁଣି ପୁରାଣ ଶୁଣୁଛୁ?
ଆଉ ଛାଡ଼ିବି? ରବିବାର ଯେଉଁ ବାପା ଆମିଷ ନ ଦେବ, ସେ ବାପାର ସେଇଦିନ ଲୁଙ୍ଗି ଚିରିଯିବ, ହଁ, ଗାଣ୍ଡିଟା ଫାଟିବ। ନା, ସରିନି, ଆଉ ଅଛି। ଯେଉଁ ବାପା ତା ପୁଅକୁ ନଦେବ ମାଉଁସ, ସେ ବାପାର ପଛପଟେ ପଶିବ ବାଉଁଶ, ହଁ, ଅଚଞ୍ଚା ବାଉଁଶ।
ହଉ, କହିଲୁଣୁ ଯଦି ମାଉଁସ ଟିକେ କରିବା। ଆଉ ପୁଅ, ମାଉଁସ କିଲୋ କେତେ ଅଛି କିରେ?
180।
ଏ ଖାସି ମାଂସ କଥା କହୁନି ମ, ଏ ଯୋଉ ବଏଲର।
ହେଇ ବଏଲର 180।
ବଏଲର 180। ହଉ ପୁଅ, ଗୋଟେ କାମ କର, ଏଇ ବଏଲର ସାର୍ଟ ଦିହଳ ଆଣ ହରି, କିଣାକିଣି କରିକି ଖାଇଦବା ଆଉ।
କଣ କହିଲ ବାପା? ଏଡେ ବଡ ଘରର ମାଲିକର ପୁଅ ହେଇ ମୁଁ ପୁଣି କୁକୁଡ଼ା ସାର୍ଟ ଖାଇବି?
ହଉ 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 ହଉ, ଯାହା ହେଲା ହେଲା। ଆଉ ନିଅ, 50 ଟଙ୍କା ଦଉଛି, 250 ଚିକେନ ଆଣିବ। ଆଉ ମୁଁ ତ କାଲି ଖାଇବିନି, ତମେ ଯାହା ଖାଇବ ଆଉ କାଲି ସକାଳେ ଖାଇବା ସାଙ୍ଗ ହେଇକି। ଆଉ ତମେ 50 ଟଙ୍କାଟା ଦେଇଛି, ଆଉ ନିଅ, ଆଉ ନେ ନେ ନେ, ଯା ଆଣିବୁ ଯା।
ମୋ ବାପା ତା ଜୀବନରେ ପ୍ରଥମ ଥର 50 ଟଙ୍କା ଖର୍ଚ୍ଚ କଲା। କଞ୍ଜୁସ ଜମା ଭାବିବନି ବାପାକୁ, ହେଲା? କଞ୍ଜୁସ ନୁହଁ ଭାଇ, ବାପା ପାଖରେ ପଇସା ଥିଲେ ଦବ।
ନହେଲେ ନାହିଁ ବହୁତ କାଠେଇବ ବାପା।
ପୁଅ ପୁଅ।
ବାପା, ବାପା।
ପୁଅ, ପାଣି।
ପାଣି। ବାବା, ମେଡିକାଲ ଚାଲ ନା, ଚାଲ ମେଡିକାଲ ଚାଲ।
ପୁଅ, ଆଜି କୋଉ ବାରେ?
ଆଜି ଶନିବାର ବାପା।
ଶନିବାରେ? ଆଜି ଶନି ଦଶା ପଡିପାରେ ପୁଅ।
କେମିତି ଦେହ ଭଲ ହବ ବାପା?
ଯା ଯା, ଏଇ ଦୋକାନରୁ ମେଡିସିନ ଆଣେ ହେରି, ଖାଇଦେବି ଆଉ।
ମୁଁ ଆସୁଛି ବାପା।
ହଁ, ଯା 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 ଯା। ପୁଅ।
ସୁଡୁ, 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 ମଉସା, ସୁଡୁ କାଇଁ? ମଉସା, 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 ତମେ କେତେ ଲୋଭ କରୁଥିଲ। ମୁଁ ଯାଉଛି, ସୁଡୁକୁ ଡାକିକି ଆଉଛି।
ବାପା, ମୋ ବାପାର କଣ ହେଲା?
ତୋ ବାପା ଆଉ ନାହିଁ।
ଏଠିରେ ବାପା ଶୋଇଛି।
ତୋ ବାପା ନାହିଁ ଆଉ।
ବାପା, ଏ ବାପା, ଏତେ ଲୋଭ କରୁଥିଲା ବାପା, କାହା ପାଇଁ ଏତେ ଲୋଭ କାଇଁ କରୁଥିଲ ହେ?
ମଉସା, ମଉସା, ମଉସା।
କୁଆଡେ ମତେ ଛାଡିକି ଗଲ ହେ?
ମଉସା, ମଉସା।
ଏ ମୋ ବାପା କେତେ ଲୋଭ କରୁଥିଲା ରେ।
ମଉସା।
ମୋ ବାପାର ଲୋଭ ବହୁତ ଉଚ୍ଚରେ ଥିଲା ରେ।
ମଉସା, ମଉସା, ମୋ ମଉସା ଭଳି ଲୋଭି ଆଉ ସଂସାର ନଥିବେ ରେ।
ବାପା, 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 ବାପା ମତେ ଛାଡିକି ଏକା କରି ଦେଇଗଲା ରେ।
ମଉସା।
Mistake scene.
ବାପା ମ।
ହଁ।
ଆଜି ଟିକେ ଆଇଁଷ କରିଥାନ୍ତେ ମ।
ଆରେ, ତୁ କି କଥା ଗୀତରେ ଅଛି ପରା, ମଙ୍ଗଳବାରରେ ଯିଏ ଆଇଁଷ। ଗୋଟେ ଗୀତ ଶୁଣିଥିଲି ତ ମନେ ପଡିଗଲା।
କଣ?
ବୁଧବାରେ ଯିଏ ଖାଇବ ଆଇଁଷ। ଆଉ ଗୋଟେ ଗୀତ ଗୋଟେ ଶୁଣିଥିଲି ତ ମନେ ପଡିଗଲା।
କଣ?
ଆଜି ପରା ବୁଧବାର, ଖାନି ଆଇଁଷ, ଆଇଁଷ ଖାଇଲେ ତୋର କମିବ ଆୟୁଷ, କମିବ ପୁଅରେ।
କଣ କହୁଥିଲି କି ଆଜି ଫାଇନାଲ ମାଉଁସ ଟିକେ କରିବା।
କରିଥାନ୍ତେ ଯେ, ଆମର ମନ ପଡୁନି।
ହସୁନି।
ମଉସା।
ମୋ ବାପାର ଲୋଭ ବହୁତ ଉଚ୍ଚରେ ଥିଲା ରେ।